ଉପକୂଳ ଆଡ଼କୁ ମାଡ଼ି ଆସୁଛି ୟାସ୍। ଓଡ଼ିଶା ଉପକୂଳ ମୁହାଁ ହେବା ସହିତ ଅଧିକ ଶକ୍ତିଶାଳୀ ହେଉଛି ୟାସ୍। ଅତି ଭୀଷଣ ରୂପ ଧାରଣ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ପ୍ରଥମେ ଘଣ୍ଟାକୁ 7 କିଲୋମିଟର ବେଗରେ ମାଡ଼ି ଆସୁଥିଲା, ପରେ ଏହାର ବର୍ତ୍ତମାନ ବେଗ ବଢ଼ିଯାଇଛି, 10 କିଲୋମିଟର ବେଗରେ ମାଡ଼ି ଆସୁଛି ଉପକୂଳ ଆଡ଼କୁ ୟାସ୍। ବାତ୍ୟା ବର୍ତ୍ତମାନ ପାରାଦୀପ ଉପକୂଳ ଠାରୁ 320 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଏବଂ ବାଲେଶ୍ୱର ଉପକୂଳ ଠାରୁ 430 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ସକାଳ ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେବ। କାଲି ମଧ୍ୟାହ୍ନରେ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ବାଲେଶ୍ୱର ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଇଛି। ଧାମରାରୁ ଚାନ୍ଦିପୁର ଭିତରେ ଲ୍ୟାଣ୍ଡଫଲ୍ କରିବା ଅନୁମାନ କରାଯାଉଛି। ତେବେ ଆଜି ସ୍ପଷ୍ଟ ହୋଇପାରେ ନିର୍ଦ୍ଦିଷ୍ଟ ଭାବେ କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 155ରୁ 165 ଓ ସ୍ଥଳ ବିଶେଷରେ ଯେତେବେଳେ ଅଧିକ ଝଟକା ରହିବ ପବନର ବା ଯେଉଁ ଚକ୍ରବାତର, ସେତେବେଳେ 185 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ଛୁଇଁପାରେ ବୋଲି ଆକଳନ କରାଯାଉଛି। ଏହାର ପ୍ରଭାବରେ ଉପକୂଳ ଜିଲ୍ଲାଗୁଡ଼ିକରେ ଆସନ୍ତାକାଲିଠାରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଗତକାଲିଠାରୁ ପ୍ରାୟ ବର୍ଷା ମଧ୍ୟ ଲାଗି ରହିଛି, ଆରମ୍ଭ ହୋଇସାରିଛି ବର୍ଷା। ଲ୍ୟାଣ୍ଡଫଲ୍ ସମୟରେ ବ୍ୟାପକ କ୍ଷୟକ୍ଷତି କରିବା ନେଇ ମଧ୍ୟ ଅନୁମାନ କରାଯାଉଛି। ବିଶେଷ କରିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅଧିକ ପ୍ରଭାବ ଏହାର ପଡ଼ିବ। ଏଥିପାଇଁ ସବୁ ସ୍ତରରେ ଜୋରଦାର ପ୍ରସ୍ତୁତି କରାଯାଇଛି। ପୁରା ଟିମ୍ ବିଭିନ୍ନ ସ୍ଥାନରେ ନିୟୋଜିତ ଅଛନ୍ତି। ଉଦ୍ଧାରକାରୀ ଟିମ୍ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ପୁରା ନଜର ରଖାଯାଇଛି ଏବଂ ଛୁଟି ମଧ୍ୟ ବାତିଲ କରିଦିଆଯାଇଛି। ସରକାରୀ ଅଧିକାରୀମାନଙ୍କର ଯେଉଁ ଛୁଟି ରହିଛି ତାକୁ ବାତିଲ କରିଦିଆଯାଇଛି। ସମସ୍ତେ ଆଲର୍ଟ ମୋଡ଼ରେ ରହିଛନ୍ତି, ଯେଉଁଭଳି ଭାବେ ପରିସ୍ଥିତି ଆସିବ ତାକୁ ମୁକାବିଲା କରିବା ପାଇଁ। ବାଲେଶ୍ୱର କୀର୍ତ୍ତନିଆ ମୁହାଣରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ସ୍ୱାଇଁ, ଆମର ପ୍ରତିନିଧି। ପ୍ରଶାନ୍ତ, କିଭଳି ସ୍ଥିତି ଦେଖୁଛନ୍ତି କୀର୍ତ୍ତନିଆରେ?
ଦେଖନ୍ତୁ ଶିବସ୍ୟ, ଆପଣ ଯେଭଳି ସୂଚନା ଦେଉଥିଲେ, ବାତ୍ୟା ଏସ୍ ଯାହାକି ଆସନ୍ତାକାଲି ସିଭିୟର ସୁପର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ତା ପୂର୍ବରୁ ଆଜି ଯେଭଳି କୁହାଯାଇଛି ଯେ ପାରାଦୀପ ଠାରୁ ପାଖାପାଖି 320 କିଲୋମିଟର ରେ ରହିଛି ଏବଂ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆସୁଛି। ଯଦି ବାଲେଶ୍ୱର ଆଉ ଦୀଘା କଥା ଦେଖିବା, ଏଠୁ ପାଖାପାଖି 420 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି, ଯାହା ସୂଚନା ଦିଆଯାଇଛି। କିନ୍ତୁ ଆପଣ ଯେଭଳି ସୂଚନା ଦେଉଥିଲେ ଯେ ତାକୁ ମୁକାବିଲା କରିବା ପାଇଁ ସବୁ ସ୍ତରରେ ପ୍ରସ୍ତୁତି।
ପ୍ରଶାନ୍ତ, ଯେହେତୁ ଆପଣ ଗ୍ରାଉଣ୍ଡରେ ଉପସ୍ଥିତ ଅଛନ୍ତି, ମୁଁ ଟିକେ ଗ୍ରାଉଣ୍ଡ ଅପଡେଟ୍ ଜାଣିବାକୁ ଚାହୁଁଛି। ଦର୍ଶକମାନେ ମଧ୍ୟ ଉତ୍ସୁକତା ଥିବ ଯେ ଗ୍ରାଉଣ୍ଡରେ କ'ଣ ସ୍ଥିତି ରହିଛି, କିଛି ପ୍ରଭାବ ଆପଣ ଅନୁଭବ କରୁଛନ୍ତି କି ଗ୍ରାଉଣ୍ଡରେ?
ଦେଖନ୍ତୁ ଶିବସ୍ତ, ଆମେ କୀର୍ତ୍ତନିଆ ମୁହାଣରେ ରହିଛୁ। କ୍ୟାମେରା ପର୍ସନ ଶିବଙ୍କୁ କହିବି ସେ ଦେଖେଇବେ ଯେ କୀର୍ତ୍ତନିଆ ମୁହାଣ ଯେଉଁମାନେ ଦେଖିଥିବେ, ଯେଉଁଠି ଆପଣ ଦେଖୁଛନ୍ତି ସବୁ ମାଛ ଧରା ଡଙ୍ଗା ଗୁଡ଼ିକ ରହିଛି, ଜେଟି ଗୁଡ଼ିକ ରହିଛି, ସେ ଜାଗାରେ ବର୍ତ୍ତମାନ ଏତେ ପାଣି ନଥାଏ, ଅର୍ଥାତ୍ ଜୁଆର ଏତେ ଉପରକୁ ଆସିନଥାଏ। ଜୁଆର ବର୍ତ୍ତମାନ ଉପରକୁ ଆସିସାରିଛି, ଅର୍ଥାତ୍ ଏଠାରେ ସମୁଦ୍ର ଅଶାନ୍ତ ରହିଛି ଏବଂ ଅଧିକ ଜୁଆର ଆସୁଛି। ତେଣୁ ଲୋକମାନେ ଯେଉଁମାନେ ମତ୍ସ୍ୟଜୀବୀ ଭିତରକୁ ଯାଇଥାନ୍ତି, ଯେହେତୁ ପ୍ରଶାସନ ବାରଣ କରିଛି କୌଣସି ଲୋକଙ୍କୁ ଭିତରକୁ ଛଡ଼ାଯାଇ ନାହିଁ, ଅର୍ଥାତ୍ ମତ୍ସ୍ୟଜୀବୀମାନେ ଯେଉଁମାନେ ଯାଇଥିଲେ ସମସ୍ତେ ସୁରକ୍ଷିତ ଭାବରେ ଆସି ସାରିଛନ୍ତି, ତାଙ୍କ ଘରକୁ ଫେରି ସାରିଛନ୍ତି। ତେଣୁ ପ୍ରଶାସନର ଯେଉଁ ଅପିଲ ଥିଲା ତାକୁ ସେମାନେ ମାନିଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି କୀର୍ତ୍ତନିଆ ମୁହାଣରେ ଯେ କିଭଳି ଭାବରେ ଏଠି ଡଙ୍ଗା ଗୁଡ଼ିକ, ଯେଉଁ ଜେଟି ଗୁଡ଼ିକ ସବୁ ରହିଥିଲା ତାକୁ ରଖିକି ଲୋକ ଯେଉଁମାନେ ମତ୍ସ୍ୟଜୀବୀ ସେମାନେ ସୁରକ୍ଷିତ ସ୍ଥାନକୁ ଆସି ସାରିଛନ୍ତି। ଏପଟେ ବାତ୍ୟା ଆଶ୍ରୟସ୍ଥଳୀ କଥା କହିବି, କ୍ୟାମେରା ପର୍ସନ ଶିବଙ୍କୁ କହିବି, ସେଠି କିଛି ଲୋକ ଅଛନ୍ତି ଏବଂ ଯେଉଁ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଯେ ବାସ୍ତବିକ ଏ ଯେଉଁ ବାତ୍ୟା ଏସ୍କୁ ଆସିଛି ତାକୁ ମୁକାବିଲା କରିବା ପାଇଁ କିଭଳି ପ୍ରସ୍ତୁତ କରାଯାଇଛି। କାରଣ ଯେଭଳି ଭାବରେ ଆକଳନ କରାଯାଉଛି, ବର୍ତ୍ତମାନ ଶେଷ ଆକଳନ ଅନୁସାରେ ଚାନ୍ଦବାଲି ଆଉ ଧାମରା ଏଇ ଯେଉଁ ବନ୍ଦର କଡ଼ରେ ଘଷି ହେଇକି ଆସିବ, କିନ୍ତୁ ଏହାର ପ୍ରଭାବ ମଧ୍ୟ ବାଲେଶ୍ୱରରେ ରହିବ। ୱେଷ୍ଟବେଙ୍ଗଲ ଆଉ ବାଲେଶ୍ୱର ଏଇ ଅଞ୍ଚଳ ଦେଇକି ମଧ୍ୟ ଅତିକ୍ରମ କରିବ, ଏକଥା କୁହାଯାଉଛି। ସିଧାସଳଖ କଥା ହେବା, ସ୍ଥାନୀୟ ସରପଞ୍ଚ ଅଛନ୍ତି। ବାଲେଶ୍ୱରରେ ପ୍ରଭାବ ଅଧିକ ରହିବ ଏବଂ ମାଇକ୍ ଯୋଗେ ଆମେ ଦେଖୁଥିଲୁ ପ୍ରଚାର କରାଯାଉଛି, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି, ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଇଛି। କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି ଆପଣମାନେ?
ପ୍ରଦୀପ ବେହେରା, ଏନମପଡ଼ିଆ ସରପଞ୍ଚ। ସରକାରଙ୍କର ଆମର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଆପଣମାନେ ତ ବି ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟିଏ ଜୀବନ ଅତି ମୂଲ୍ୟବାନ। ସେଇ ମୂଲ୍ୟବାନ ଆଧାରରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତି ଆମର ୱାର୍ଡ଼ ମେମ୍ବର, PRI ମେମ୍ବରମାନେ ପ୍ରତି ଘରକୁ ଘର ଯେଉଁମାନଙ୍କର ଚାଳ ଘର ଏବଂ ଆଡ଼ଜଷ୍ଟ ଘର, ପ୍ରତି ଘର ଘର ବୁଲି କହୁଛନ୍ତି ଯେ ତୁମେମାନେ ସେଠି ରୁହ ନାହିଁ, ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ଆମର ଯେଉଁ ଏଡ଼ିସନାଲ୍ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି ସ୍କୁଲ ଗୁଡ଼ାକୁ କି ଆମ ଗାଁ ଆମ ବିକାଶ କେନ୍ଦ୍ର, ରାଜୀବ ଗାନ୍ଧୀ ଗୃହ, ଏଗୁଡ଼ାକୁ ସବୁ ବାରମ୍ବାର ବୁଲିକିରି କୁହାଯାଉଛି। ଲୋକମାନଙ୍କୁ ବି ଉଠା ଆରମ୍ଭ ହୋଇସାରିଛି ଏବଂ ସେମାନଙ୍କର ରହିବା ପରେ ସେମାନେ କେମିତି, କରୋନା ମଧ୍ୟ ଗୋଟେ ଯୁଦ୍ଧ ଅଛି ତା ଭିତରେ ରହିଛି, ତାକୁ ମଧ୍ୟ କେମିତି ସାମାଜିକ ଦୂରତା ବଜାଇ ସେମାନେ ରହିବେ ତା ବ୍ୟବସ୍ଥା ମଧ୍ୟ ନିଆଯାଉଛି।
ଏବଂ ସେମାନେ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ଆସିଲେ ରନ୍ଧା ଖାଦ୍ୟ ଦିଆଯିବ, ଯେଉଁମାନେ ଆସୁଛନ୍ତି ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ବିଭାଗରୁ ଯାହା ଯାହା ଆମ ପ୍ରତି ନିର୍ଦ୍ଦେଶ ଅଛି ତାକୁ ଲୋକ ତ କିଛି ଅମାନିଆ ଲୋକ ଅଛନ୍ତି।
ଏବେ ମଧ୍ୟ ଆମେ ଦେଖୁଛୁ ତଳି ଅଞ୍ଚଳ ଅନେକ ଲୋକ ଯେଉଁମାନେ ଆସିବାକୁ ରାଜି ନାହାନ୍ତି, କାରଣ କୁହାଯାଇଛି ପ୍ରଶାସନ ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ଆଣିବେ। ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ କି ଲୋକ ଯେଉଁମାନେ ବୁଝୁନାହାନ୍ତି?
ଭୋଗରାଇ ପ୍ରଶାସନ ବଡ଼ ପ୍ରସ୍ତୁତରେ ଅଛନ୍ତି। ମୁଁ ମଧ୍ୟ ସରପଞ୍ଚ ହିସାବରେ ଆମେ ପ୍ରସ୍ତୁତ ଅଛୁ। ଯେଉଁମାନେ ଅତି ଅମାନିଆ ହେଉଛନ୍ତି ତାକୁ ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଏବଂ ପ୍ରଶାସନ ମଧ୍ୟ ସେ ନିର୍ଦ୍ଦେଶ, ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନଙ୍କୁ ପୋଲିସ ନେଇକରି ହେଉ, ତହସିଲଦାର ହେଉ, ବିଡ଼ିଓ ହେଉ, ଯାଇକରି ସେମାନଙ୍କୁ ବୁଝେଇ ସୁଝେଇ କେମିତି ଆଣିକି ବାତ୍ୟା ଆଶ୍ରୟସ୍ଥଳ ଛଡ଼ାଯିବ ତା ପାଇଁ ମଧ୍ୟ ପ୍ରସ୍ତୁତି ନିଆଯାଇଛି।
ଆପଣ ଲୋକଙ୍କ ସହିତ କଥା ହେବା। ଆପଣ ଦେଖୁଥିଲେ ସରକାର କହୁଛନ୍ତି ଆସନ୍ତୁ ଜୀବନ ବଞ୍ଚନ୍ତୁ, ଆପଣମାନେ କାହିଁକି ଅମାନିଆ ହେଉଛନ୍ତି? ଲୋକମାନେ ଆସୁନାହାନ୍ତି ବାତ୍ୟା ଆଶ୍ରୟସ୍ଥଳୀ।
ସାର୍, ଆମର ଆସିବା, ଆମର ତ ସବୁ ଦୂରରେ ଅଛୁ, ଆମେ ଯାଇ ଯେ କରୋନାକୁ ଡର ଲାଗୁଛି, ନହେଲେ ଆମର କିଛି ଅସୁବିଧା ନାହିଁ। ଯେଉଁ କରୋନା ବ୍ୟାପି ରହିଛି, ଆମେ ତ ସେଠି ଏକାଠି ହେଲା ପରେ ଆପଣ ସରକାର ଯେଉଁ କଥା କହୁଛନ୍ତି।
ନାଇଁ, ସରକାର କହୁଛନ୍ତି ମାସ୍କ ପିନ୍ଧିକି ଆସିବେ, ଯେତିକି ଦରକାର ଜୀବନ ବଞ୍ଚେଇବା ଦରକାର, ଆପଣମାନେ ସହଯୋଗ କରନ୍ତୁ ପ୍ରଶାସନକୁ।
ହଁ, ଆମେ ତ ସହଯୋଗ କରିବୁ ସାର୍, ସମସ୍ତେ ସହଯୋଗ କରିପାରିଲେ ସିନା। ଯେଉଁ ତ ଲୋକମାନେ ଯେଉଁ ଅସ୍ଥିର ହୋଇପଡ଼ିଲେଣି ଯେ ଯେଉଁ କଥା ଶୁଣି ଆଉ କ'ଣ କରୋନାକୁ ସେ ଡରୁଛନ୍ତି, ବର୍ତ୍ତମାନ ବାତ୍ୟା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ କିଛି ଭାଇମାନେ ଅମାନିଆ ହେଉଛନ୍ତି, ଯାହା ହେବ ହେବ, ଆମେ ବାତ୍ୟାରେ ମରିବୁ କାହିଁ କରୋନା ମରିବାକୁ ଯିବୁ, ପରିବାର ମରିବା, ସେଥିପାଇଁ।
ନାଇଁ, ବୁଝେଇକିରି ଆଣିବେ ଆପଣମାନେ।
ହଁ, ଚେଷ୍ଟା କରିବା ସାର୍, ଆମେ ଆଣୁଛୁ କି ଆମର ସରପଞ୍ଚ ପ୍ରଦୀପ ବେହେରା ମହୋଦୟ ସିଏ ଯାଇ ଏବଂ ପ୍ରଶାସନ ଯାଇ ସବୁ ଲୋକଙ୍କୁ ଉଠାଇକି ବାତ୍ୟାକୁ ନେଇ ଆସିଲେଣି। ଆଉ କିଛି ରହିଯାଇଛି, ସେମାନଙ୍କୁ ମଧ୍ୟ ନେଇ ଆସିବେ।
ଶିବସ, ଆପଣ ଶୁଣୁଥିଲେ ଯେ ଅନେକ ଲୋକ ଏବେ ମଧ୍ୟ ଅଛନ୍ତି ଯେଉଁମାନେ ବାତ୍ୟା କଥା ପ୍ରଚାର ହେଉଛି 2 ଦିନ ହେଲା, ସରକାର ମଧ୍ୟ ଅପିଲ କରିଛନ୍ତି ସମସ୍ତେ ଆସନ୍ତୁ, କାରଣ ବାଲେଶ୍ୱର ଉପକୂଳ ଦେଇକି ଅତିକ୍ରମ କରିବ। ପବନର ବେଗ ଗୋଟେ ଗୋଟେ ଝଟକା 185 କିଲୋମିଟର ବେଗ ହେବ, ଜୁଆର ମଧ୍ୟ 4 ଫୁଟରୁ ଉଚ୍ଚତାକୁ ଆସିବ, ତଳିଆ ଅଞ୍ଚଳରେ ସମୁଦ୍ର ପାଣି ପଶିବାର ଆଶଙ୍କା ରହିଛି।
ହଁ, ରାଇଟ୍,
ଏତେ ସବୁ ସତ୍ତ୍ୱେ, ସରକାରଙ୍କର ପଦକ୍ଷେପ ସତ୍ତ୍ୱେ କିଛି ଅମାନିଆ ଲୋକ ଅଛନ୍ତି ଯେଉଁମାନେ ପ୍ରଶାସନର କଥାକୁ ମାନୁନାହାନ୍ତି।
ହଁ, ଆଚ୍ଛା,
ସରପଞ୍ଚ ମଧ୍ୟ କହୁଥିଲେ ଯେ ଦରକାର ହେଲେ ସେମାନଙ୍କୁ ପୋଲିସକୁ ଲଗେଇକି ମଧ୍ୟ ସେମାନଙ୍କୁ ଅଣାଯିବ, ଅର୍ଥାତ୍ ଜବରଦସ୍ତି ଘରୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଯାହା ସୂଚନା ରହିଛି, ସନ୍ଧ୍ୟା ସୁଦ୍ଧା ତଳି ଅଞ୍ଚଳର ସମସ୍ତ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳ, ଅର୍ଥାତ୍ ଯେଉଁଗୁଡ଼ାକ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ରହିଛି ସେଗୁଡ଼ିକୁ ନିଆଯିବ।
ହୁଁ,
ସେଠି ସାନିଟାଇଜେସନ ବ୍ୟବସ୍ଥା କରାଯାଇଛି, ଡବଲ ମାସ୍କ ପିନ୍ଧିବେ ମୁଖ୍ୟମନ୍ତ୍ରୀଙ୍କ ଅପିଲ ଅନୁସାରେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଆମେ ଏଠି ମଧ୍ୟ ଅପିଲ କରିବା ନ୍ୟୁଜ୍ 7 ମାଧ୍ୟମରେ ଯେଉଁମାନେ ଆମକୁ ଦେଖୁଛନ୍ତି ଯେ ନିଶ୍ଚିତ ଭାବରେ ପ୍ରଶାସନର ଅପିଲକୁ ମାନନ୍ତୁ ଏବଂ ପରବର୍ତ୍ତୀ ବାତ୍ୟା ଏବଂ ବାତ୍ୟା ସମୟରେ ବାହାରକୁ ବାହାରନ୍ତୁ ନାହିଁ।
ଓକେ, ହୁଁ
ଆଉ ଗୋଟେ କଥା ମଧ୍ୟ SRC କହିଛନ୍ତି ଯେ ଯେଉଁମାନେ ପବନ ସମୟରେ ଆମ୍ବ ଗୋଟେଇବା କଥା କୁହନ୍ତୁ, ନଡ଼ିଆ ଗୋଟେଇବା କଥା କୁହନ୍ତୁ, ଗ୍ରାମାଞ୍ଚଳରେ ଅନେକ ଲୋକ ତା ଦ୍ୱାରା ମଧ୍ୟ କ୍ଷତିଗ୍ରସ୍ତ ହୋଇଥାନ୍ତି, ଜୀବନ ହାନି ଘଟେ।
ହୁଁ, ରାଇଟ୍।
ଏସବୁ କାମ ନ କରିବା ପାଇଁ ମଧ୍ୟ ସରକାର ଅପିଲ କରିଛନ୍ତି, SRC ମଧ୍ୟ ଅପିଲ କରିସାରିଛନ୍ତି।
ତେଣୁ ସେଥିରୁ ଅନ୍ତତଃ ବିରତ ରହିବାର ଆବଶ୍ୟକତା ରହୁଛି। ଗୋଟେ ସାମୂହିକ ଲୋଭବର୍ତ୍ତୀ ବା ଗୋଟେ ପାଇବା ବା ଗୋଟେ ଗୋଟେଇବାର ମଜା ଭିତରେ ଅନ୍ତତଃ ଲୋକମାନେ ବିପଦର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି।
ତେଣୁ ଆମେ ଲୋକଙ୍କୁ କହିବା ଯେ ଅପିଲ କରିବା, ଯେଉଁମାନେ ଘରେ ଅଛନ୍ତି ତୁରନ୍ତ ଆସନ୍ତୁ।
ପ୍ରଶାନ୍ତ, ଯେଉଁ କଥା ଆପଣ କହୁଛନ୍ତି, SRC ସେଇ ଆଧାରରେ ଅନ୍ତତଃ ସମସ୍ତଙ୍କୁ ସତର୍କ କରିଦେଇଛନ୍ତି। ଏବଂ ବର୍ତ୍ତମାନର ଯେଉଁ ସ୍ଥିତି ଆମେ ଦେଖୁଛେ ଯେ ଧୀରେ ଧୀରେ ସେଠି ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ତମାମ ଅଞ୍ଚଳ ଭିତରୁ ଆମେ ଚିତ୍ର ଦେଖୁଛେ। ନିରଦ ମଧ୍ୟ ଆମ ସହିତ ଯୋଡ଼ି ସାରିଲାଣି। ନିରଦ ବୋଧହୁଏ ପାରାଦୀପ ଅଞ୍ଚଳରୁ ଉପସ୍ଥିତ ଅଛନ୍ତି। ନିରଦ, ପାରାଦୀପରେ କେମିତି ପ୍ରଭାବ ଆପଣ ଦେଖୁଛନ୍ତି? କିଛି ଏକ୍ଜାକ୍ଟ ଅପଡେଟ୍ କ'ଣ ଆସୁଛି ସେଇଠୁ?
ଦେଖନ୍ତୁ, ପାରାଦୀପରେ ବର୍ତ୍ତମାନ ଆସ୍ତେ ଆସ୍ତେ ସମୁଦ୍ର ଅଶାନ୍ତ ହେବା ଆରମ୍ଭ କରିଛି। ମୁଁ କ୍ୟାମେରା ପର୍ସନ ଦୟାନିଧି କହିବି ଦେଖିବା ପାଇଁ ଯେ ଏ ହେଉଛି ପାରାଦୀପ ଯେଉଁ ସମୁଦ୍ର କୂଳର ଦୃଶ୍ୟ।
ଆଚ୍ଛା,
ଆମେ ସମୁଦ୍ର କୂଳରେ ରହିଛୁ। ତୁହାକୁ ତୁହା ବର୍ଷା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି।
ହୁଁ
କିଛି ସମୟ ପୂର୍ବରୁ ଜୋରରେ ଗୋଟେ ଅସରା ବର୍ଷା ହେଇଥିଲା। ଜଷ୍ଟ ଗୋଟେ ମିନିଟ୍ ପୂର୍ବରୁ ବର୍ଷା ଛାଡ଼ିଛି ଏବଂ 30 ମିଟର ପର୍ଯ୍ୟନ୍ତ ପ୍ରାୟ ସମୁଦ୍ର ଆଗକୁ ପଳେଇ ଆସିଲାଣି। କାରଣ ବର୍ତ୍ତମାନ ସମୁଦ୍ର ଯେଉଁ ସ୍ଥାନରେ, ଯେଉଁ ସ୍ଥାନ ପର୍ଯ୍ୟନ୍ତ ପାଣି ଥିଲା, ଆମେ ସକାଳ 7ଟାରେ ଯେଉଁ ଲାଇଭ୍ କରୁଥିଲୁ ସେଥିରେ ଯାହା ଦେଖୁଥିଲୁ, ପ୍ରାୟ 30 ମିଟର ପର୍ଯ୍ୟନ୍ତ ଆଗକୁ ପାଣି ଆସି କୁଦ ଉପରେ ପହଞ୍ଚିଲାଣି ଏବଂ ଅଶାନ୍ତ, ଆସ୍ତେ ଆସ୍ତେ ଅଶାନ୍ତ ହେବାରେ ଲାଗିଛି ସମୁଦ୍ର ଏବଂ ସମୁଦ୍ରର ଯେଉଁ ଢେଉ ଆସ୍ତେ ଆସ୍ତେ ଫୁଲିବାରେ ଲାଗିଛି, ଯାହା ବର୍ତ୍ତମାନ ଜଣାପଡ଼ୁଛି।
ହୁଁ,
ଆପଣ ଏ ଦୃଶ୍ୟରୁ ଦେଖିପାରୁଥିବେ ଆମର ଦର୍ଶକ, ଏଠାରେ ଯେଉଁ ସମୁଦ୍ର ସ୍ଥିର ଥିଲା, ମାତ୍ର ଅଳ୍ପ ଢେଉ ଆସୁଥିଲା, ସେ ଢେଉ ବର୍ତ୍ତମାନ।
ରାଇଟ୍ ରାଇଟ୍। ନିରଦ, ଆମେ ଯଦି ପାରାଦୀପର ସମୁଦ୍ର କୂଳ କଥା କହିବା, ଖୁବ୍ ନିକଟରେ ନୋଳିଆ ବସ୍ତି ମଧ୍ୟ ସେଠି ରହିଛି। ନୋଳିଆ ବସ୍ତିରେ ଏକ୍ଜାକ୍ଟ ସ୍ଥିତି କ'ଣ? ସେଠି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଗଲାଣି କି ନାହିଁ? ସେଠି ଏକ୍ଜାକ୍ଟଲି ଲୋକମାନଙ୍କ ଭିତରେ ବାତ୍ୟାକୁ ନେଇକି କେତେ ପ୍ରକାର ଭୟ ବା ଆତଙ୍କ ରହିଛି? ତ ଅନେକ ସମୟରେ ଦେଖାଯାଏ ଯେ କିଛି ଷଣ୍ଢକୁଦ ବସ୍ତି ଠାରୁ ଆରମ୍ଭ କରି କିଛି ବସ୍ତି ଅଛି ଯେଉଁ ଅଞ୍ଚଳରେ କି ସମୁଦ୍ର ପାଣି ମଧ୍ୟ ମାଡ଼ି ଆସେ ସେ ବସ୍ତି ଅଞ୍ଚଳକୁ। ତ ସେଠିକାର ସ୍ଥିତି କ'ଣ? କିଛି ଅପଡେଟ୍ ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଷଣ୍ଢକୁଦ ବସ୍ତି ଏଠାରେ ରହିଛି। ଯେଉଁ ଷଣ୍ଢକୁଦ ବସ୍ତି ବର୍ତ୍ତମାନ ଯେଉଁମାନେ ରହିଛନ୍ତି, ପ୍ରଶାସନିକ ଅଧିକାରୀ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଏମାନେ ବାରମ୍ବାର ଯାଇ, ଯେହେତୁ ବର୍ଷାର ସ୍ଥିତି ବର୍ତ୍ତମାନ ଟିକେ କମ୍ ରହିଛି, ବର୍ଷା ହେଉଛି କିନ୍ତୁ ଛାଡ଼ି ଯାଉଛି, ତେଣୁ ସମୁଦ୍ର ସେ ପର୍ଯ୍ୟନ୍ତ ପାଣି ଯିବା ପାଇଁ ଆହୁରି 300ରୁ 400 ମିଟର ରହୁଛି ଆଗକୁ।
ହଁ ହଁ, ଆଚ୍ଛା,
ତେଣୁ 300-400 ମିଟର ଅତିକ୍ରମ କଲେ ସମୁଦ୍ର ଯଦି ଢେଉ ପ୍ରାୟ 4 ଫୁଟ ଉଚ୍ଚକୁ ଉଠେ, ତାହେଲେ ସେ ବସ୍ତିକୁ ଛୁଇଁବ।
ହଁ
ତେଣୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିନି ପ୍ରଶାସନ।
ହଁ,
ଷଣ୍ଢକୁଦ ବସ୍ତିର ଯେଉଁମାନେ ବାସିନ୍ଦା ଅଛନ୍ତି ସେମାନଙ୍କୁ ନେଇ ଯେଉଁ ଅଛି ପ୍ରାଥମିକ ପ୍ରାଇମେରୀ ସ୍କୁଲ ରହିଛି, ସେ ସ୍କୁଲରେ ବର୍ତ୍ତମାନ ସମସ୍ତଙ୍କୁ ରଖାଯାଇଛି।
ଆଚ୍ଛା,
ପ୍ରଶାସନ ପକ୍ଷରୁ ଗତକାଲି ରାତିରେ ଖାଦ୍ୟ ବଣ୍ଟନ କରାଯାଇଥିଲା।
ହଁ,
ଆଜି ସକାଳୁ ମଧ୍ୟ ପ୍ରାୟ 70 ଜଣ ଲୋକଙ୍କୁ ନେଇ ରଖାଯାଇଛି। ଏବଂ ଯଦି କହିବା ପୋର୍ଟ କଥା, ପୋର୍ଟରେ ମଧ୍ୟ ଯେଉଁ ଜାହାଜ ଥିଲା କୂଳରେ ତାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି।
ହୁଁ ହୁଁ
ମୋ ସହିତ ଅଛନ୍ତି ମୋର ସହଯୋଗୀ ଜନ୍ମଜୟ ମହାନ୍ତି, ତାଙ୍କୁ ପଚାରିବା।
ହୁଁ।
ଜନ୍ମଜୟ, ବର୍ତ୍ତମାନ ପାରାଦୀପର ସ୍ଥିତି କିଭଳି ରହିଛି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ନିରୋଜ, ଆମେ ପ୍ରଥମରୁ ବି ମଧ୍ୟ ଲାଇଭ୍ କରିଥିଲେ ଯେ ସକାଳେ ଯେଉଁଭଳି ଭାବରେ ସମୁଦ୍ରର ଯେଉଁ ଅଶାନ୍ତ ଏବଂ ସମୁଦ୍ରର ଯେଉଁ ଲହଡ଼ି ଯେଉଁଭଳି ଭାବରେ ଫୁଲିକି ରହୁଛି ଏବଂ ଯେଉଁ ଅଶାନ୍ତ ସମୁଦ୍ର, ଏଥିରୁ ଗୋଟେ ପ୍ରମାଣିତ ହେଇଯାଉଛି ଯେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ୁଛି ବାତ୍ୟାର।
ନିରଦ, ଜନ୍ମଜୟ ଯେହେତୁ ପାରାଦୀପର ଲୋକାଲ ଅଞ୍ଚଳ ବା ସେଠିକାର ସ୍ଥାନୀୟ ଅଞ୍ଚଳକୁ ବେଶ ଭଲ ଭାବେ ଜାଣିଛନ୍ତି, ତାଙ୍କୁ ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ, କାରଣ ବିଗତ ଦିନମାନଙ୍କରେ ଆମେ ଦେଖିଛୁ ଫନିରେ ଯେଉଁଭଳି ସ୍ଥିତି ପାରାଦୀପରେ ହେଇଥିଲା, ଆପଣ ଅମ୍ଫାନର ସମୟ ମଧ୍ୟ କହିପାରନ୍ତି।
ଆଉ ଗୋଟେ କଥା ହେଉଛି,
ତ ବିଶେଷ କରିକି ଯେଉଁ ଯେଉଁ ଜାଗା ସମ୍ବେଦନଶୀଳ ରହିଛି, ଯେଉଁ ଯେଉଁ ଜାଗା ତଳି ଅଞ୍ଚଳ ବା ପାଣି ମାଡ଼ିଯିବାର ମଧ୍ୟ ଆଶଙ୍କା ରହିଛି, ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି, ସେ ସବୁ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ଆମେ ରେସ୍କ୍ୟୁ ଅପରେସନକୁ ଯଦି କହିବା ତାହେଲେ 100% ରେସ୍କ୍ୟୁ, କ୍ଷମା କରିବେ, ଇଭାକୁଏସନର ଯେଉଁ ଅପରେସନ ଥାଏ, 100% ସ୍ଥାନାନ୍ତରିତ କରାଯାଇ ସାରିଲାଣି ଲୋକଙ୍କୁ ନା ଏବେ ବି କୌଣସି ପ୍ରକାର ବିପଦ ରହିଛି? କାରଣ ଅନେକ ବାହାର ଅଞ୍ଚଳର ଯେଉଁ ଲୋକମାନେ, ତେଲୁଗୁ ସମ୍ପ୍ରଦାୟର ଯେଉଁ ଲୋକମାନେ ଥାଆନ୍ତି, ସେମାନେ ପ୍ରାୟତଃ ଘର ଛାଡ଼ିକି ଯିବା ପାଇଁ ମଧ୍ୟ ଅମଙ୍ଗ ହୋଇଥାନ୍ତି। ଏଭଳି ସ୍ଥିତି ବାବଦରେ ଟିକେ ଅପଡେଟ୍ ନିଅନ୍ତୁ ତ ତାଙ୍କଠାରୁ।
ଦେଖନ୍ତୁ, ଆମେ ତ ଜନ୍ମଜୟଙ୍କ ପାଖରୁ ଅପଡେଟ୍ ନେବା, କିଛି ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ଲୋକଙ୍କୁ ଟିକେ ପଚାରିବା ଯେ ଆପଣ ଆସିଛନ୍ତି ବର୍ତ୍ତମାନ ଦେଖିବା ପାଇଁ ଏ ସମୁଦ୍ର କୂଳ, କ'ଣ ଭାବୁଛନ୍ତି ଯେ ସମୁଦ୍ର ଯେଉଁଭଳି ଭାବରେ ଅଛି, ଆପଣ ଏବେ ଦେଖିଛନ୍ତି ଏତେ ଉଚ୍ଚା ଉଠିବାର ସମୁଦ୍ର କେବେ ଦେଖିଛନ୍ତି?
ଓକେ।
ନାଇଁ, ସମୁଦ୍ର ଏବେ ଏତେ ଉଠିବାର ଏବେ ଦେଖିନୁ। ଏବେ ସମୁଦ୍ର ଅଶାନ୍ତ ଅଛି। ଏ ସମୁଦ୍ର ଲହଡ଼ି ମାନେ ଅଧିକରୁ ଅଧିକ ହେଉଛି, ଆଉ ବର୍ତ୍ତମାନ ଅଶାନ୍ତ ପରିବେଶ ସୃଷ୍ଟି ବର୍ତ୍ତମାନ ରହିଛି।
ପ୍ରଶାସନ ପକ୍ଷରୁ ଆପଣମାନଙ୍କୁ କୌଣସି ସୁରକ୍ଷିତ ସ୍ଥାନ ସେଭଳି ନିର୍ଦ୍ଧାରଣ କରାଯାଇଛି ରହିବା ପାଇଁ?
ଆମେ ବର୍ତ୍ତମାନ ସ୍କୁଲ ଘରେ ରହିଛୁ। ହଁ, ବର୍ତ୍ତମାନ ରନ୍ଧା ଖାଦ୍ୟ ଦିଆହେଉଛି, ଆଉ ସେଠି ଆଉ ବହୁତ ଲୋକମାନେ ଆମେ ସବୁ ଖାଇକିନି ଉପକୃତ ରହିଛୁ।
ଆପଣମାନେ ଷଣ୍ଢକୁଦ ବସ୍ତିର ଲୋକ,
ଷଣ୍ଢକୁଦ ବାସିନ୍ଦା, ହଁ, ଷଣ୍ଢକୁଦ ବାସିନ୍ଦା ଆମେ। ହଁ, ତ
ପ୍ରଶାସନ ପକ୍ଷରୁ ଆଉ କ'ଣ କ'ଣ ସବୁ କୁହାଯାଇଛି ଯୋଗାଇ ଦେବା ପାଇଁ? ଯେମିତି ଗାଈ ଗୋରୁ ଆପଣଙ୍କର ଅଛନ୍ତି, ସେମାନଙ୍କ ପାଇଁ କିଛି ଖାଦ୍ୟ ବ୍ୟବସ୍ଥା କରାଯାଇଛି?
ସେ ତ ଏଇ ପର୍ଯ୍ୟନ୍ତ ଦେଇନାହାନ୍ତି, କିନ୍ତୁ ପ୍ରଶାସନ ତରଫରୁ ଦେବେ ତାହେଲେ ଗାଈ ଗୋରୁ ଉପକୃତ ହେବେ। ଆଉ।
ନିଶ୍ଚିତ ଭାବରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, କେମିତି ଦେଖୁଛନ୍ତି ଆପଣ ପାରାଦୀପ ଅଞ୍ଚଳ ବର୍ତ୍ତମାନ ଯେହେତୁ ରାଡାର ଭିତରେ ରହିଛି ପାରାଦୀପରୁ ବାଲେଶ୍ୱର, ଏଇ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଢେଉ, ଆପଣ ଆସିଛନ୍ତି ଦେଖିବାକୁ ଢେଉ, ଆପଣ ତ ଆସୁଥିବେ ସଦାବେଳେ, ଆଜିର ଢେଉ କେମିତି ଅଛି?
ନା, ଆଜି ଠାରୁ ଟିକେ ଅଧିକା ଅଛି। ଆଉ
ଭୟ ରହିଛି ମନରେ?
ମନରେ ଭୟ ଅଛି, ଦେଖିବା କ'ଣ ଯାହା ହେବ, ଆଉ କ'ଣ କରାଯିବ।
ଏ ପବନର ବେଗ ବର୍ତ୍ତମାନ ଆସ୍ତେ ଆସ୍ତେ ବଢ଼ିଲାଣି, ତାକୁ ନେଇ ଆପଣ କେତେ ଦୂର ଚିନ୍ତିତ?
ସେ ଭୟଭୀତ ରହି ରହିଛୁ ଆଉ।
ଭୟଭୀତ ଭାବରେ ଅଛନ୍ତି। ମୁଁ ଆପଣ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ଏବଂ କେଉଁ କେଉଁ ସ୍ଥାନରେ ବିପଦ ରହିଛି, ଜନ୍ମଜୟ କହିବେ କି ବର୍ତ୍ତମାନ ଏଇ ଯେଉଁ ଆପଣ ତ ଚାରିଆଡ଼ ବୁଲୁଛନ୍ତି, ସ୍ଥାନୀୟ ଯେଉଁ ସମସ୍ୟା ସମ୍ପର୍କରେ ଆପଣ ଓତପ୍ରୋତ ଭାବରେ ଜଡ଼ିତ, ଆଜିର ଯେଉଁ ବର୍ତ୍ତମାନ ୟାସ୍ ଆସୁଛି ୟାକୁ ନେଇ କେଉଁ କେଉଁ ଅଞ୍ଚଳ କେଉଁ କେଉଁ ବସ୍ତି ସବୁ ଖାଲି କରାଗଲାଣି?
ଦେଖନ୍ତୁ, ଯଦି ଆମେ ପ୍ରଥମେ କହିବା ପାରାଦୀପର ସମ୍ବେଦନଶୀଳ ଯଦି ସ୍ଥାନ କହିବା, ତାହେଲେ ଷଣ୍ଢକୁଦ ବସ୍ତି ଯେଉଁ ଅଛି, ଷଣ୍ଢକୁଦ ବସ୍ତି, କାରଣ ଠିକ୍ ସେ ସମୁଦ୍ର ପାଖରୁ ମାତ୍ର 400 ମିଟର ଦୂରରେ ସେ ବସ୍ତିଟି ଅଛି। ତାପରେ ଯଦି ଆମେ କଥା ଆଉ ବସ୍ତି ଦେଖିବା, ସେପଟରେ ନେହେରୁ ବଙ୍ଗଳାରେ ଯେଉଁ ନୋଳିଆସାହି ବସ୍ତି ଅଛି। ତେଣୁକରି ଏ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ସବୁ ବସ୍ତି ଅଛି, ନିଶ୍ଚିତ ଭାବରେ ସେଇ ଯେଉଁ ତଳିଆ ଅଞ୍ଚଳର ବସ୍ତି ଅଛନ୍ତି ତାଙ୍କ ଉପରେ ବିପଦ ଟିକେ ରହିବ ନିଶ୍ଚିତ ଭାବରେ। କାହିଁକି? କାରଣ ସମୁଦ୍ରର ଠିକ୍ ପାଖରେ ସେମାନେ ରହୁଛନ୍ତି। ଆଉ ଗୋଟେ କଥା।
ନାଇଁ, ବିପଦ ତ ରହିବ ନିରଦ, ଜ୍ଞାନଞ୍ଜୟ ଯେଉଁ କଥା କହୁଛନ୍ତି ବିପଦ ତ ନିଶ୍ଚିତ ଭାବେ ଅଛି, ସେ କଥା ପ୍ରାୟ ସମସ୍ତେ ଅବଗତ, କିନ୍ତୁ ମାନେ ଇଭାକୁଏସନ୍ ବା ଲୋକମାନଙ୍କୁ ସ୍ଥାନାନ୍ତରିତ କରିବାର ଯେଉଁ ପ୍ରକ୍ରିୟା ରହିଥିଲା, ଯେଉଁମାନେ ଆସନ୍ନ ପ୍ରସବା ରହିଥିଲେ ସେମାନଙ୍କୁ ମଧ୍ୟ ହସ୍ପିଟାଲରେ ଆଡମିଟ୍ କରିବାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାର ନେଇଥିଲେ। ତେଣୁ ସେସବୁ ପ୍ରକ୍ରିୟା ବାବଦରେ ଆମେ ଟିକେ ଅପଡେଟ୍ ଜାଣିବାକୁ ଚାହୁଁଛୁ। ତ ଏକ୍ଜାକ୍ଟଲି କୁହାଯାଇପାରିବ ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ପ୍ରାୟ ମାନେ ଶେଷ ବୋଲି କୁହାଯାଇପାରିବ? ସମସ୍ତଙ୍କୁ ଠିକ୍ ଜାଗାରେ, ଠିକଣା ଜାଗାରେ ନେଇ ଆଶ୍ରୟସ୍ଥଳୀରେ ରଖାଯାଇପାରିଛି ନା ଏବେ ବି କିଛି ଲୋକ ରହିଯାଉଛନ୍ତି, ଯିବାକୁ ଅମଙ୍ଗ ଅଛନ୍ତି, ଏମିତି କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ, ଆମେ ଯୋଡ଼ିଏ ବସ୍ତିକୁ ଯାଇଥିଲୁ।
ହଁ
ଏହା ପୂର୍ବରୁ ଯୋଡ଼ିଏ ବସ୍ତିରେ ପ୍ରଶାସନିକ ଅଧିକାରୀମାନେ ଥିଲେ। ସେ ବସ୍ତିର ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଘର ଘର ବୁଲି, ଯିଏ ଅଛନ୍ତି ଏଠାକାର ପୋଲିସ ଏସିପି ନିମେଇ ସେଠୀ, ତାଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍ ଏବଂ ପୌରାଞ୍ଚଳ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏ ତିନି ଯେଉଁ ଟିମ୍ ମିଶିକି ଲୋକ ଘର ଘର ବୁଲୁଛନ୍ତି।
ହଁ ହୁଁ ହଁ
ଘର ଘର ବୁଲି ସେମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣମାନେ ଏଠି ରୁହନ୍ତୁ ନାହିଁ। ଆଉ ପଚାରୁଛନ୍ତି ବି, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ସେମାନଙ୍କୁ ସେଲ୍ଟର ହୋମକୁ ନିଆଯାଉ ନାହିଁ, ସେମାନଙ୍କୁ ସିଧାସଳଖ ମେଡ଼ିକାଲକୁ ପଠାଇ ଦିଆଯାଉଛି।
ହଁ
ଯେଉଁମାନେ ବର୍ତ୍ତମାନ ବି ଗର୍ଭପାତ ହେବାର ନାହିଁ, 6 ମାସରୁ 7 ମାସ ଯାହା କହୁଥିଲେ ମୋତେ ଯେଉଁ ଏଠାକାର ଯିଏ ରହିଛନ୍ତି ପୌର ସଂସ୍ଥାର କର୍ମଚାରୀ, ସେମାନେ କହୁଥିଲେ 6-7 ମାସ ଥିବା ଗର୍ଭ ଥିବା ମହିଳାମାନଙ୍କୁ ମଧ୍ୟ ଆମେ ସେଲ୍ଟର ହୋମକୁ ପଠାଉନାହୁଁ, ସିଧାସଳଖ ଡାକ୍ତରଖାନାକୁ ପଠାଉଛୁ।
ଓକେ,
ଏଠାରେ ବେଡ୍ ମଧ୍ୟ ଖାଲି ରହିଛି, ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଲ୍ଟର ସେଣ୍ଟର ବାଦ ହୋଟେଲ ମଧ୍ୟ ନିଆଯାଇଛି, ହୋଟେଲରେ ମଧ୍ୟ ଲୋକମାନଙ୍କୁ ଏଠି ଆଡ଼ଜଷ୍ଟ କରାଯାଉଛି।
ରାଇଟ୍,
ଜନ୍ମେଜୟ, କହିବେ କି କ'ଣ ଏଇ ଯେଉଁ ବର୍ତ୍ତମାନ ଯେଉଁ ଗର୍ଭବତୀ ମହିଳାମାନଙ୍କୁ ଯେଉଁ କହୁଥିଲେ ଆପଣ କିଛି ସମୟ ପୂର୍ବରୁ, କେମିତି